ଝରଦେଇର ଭିଡ଼ିଓଟା ଆସିବ ୟୁଟ୍ୟୁବରେ। ଆଉ ଏଇଟା ଲଗେଇଛୁ, ରାସ୍ତାଘାଟ ଲୋକମାନେ ଜାଣିପାରିବେ ନ ଜାଣିପାରିବେ ସେଇଟା ବି ଜାଣିପାରିବେ ନା ରେକର୍ଡ଼ିଂ କଲେ, ସେଥିପାଇଁ ଲଗେଇଛୁ। ଆଉ ଠିକ୍ ଅଛି, ଆସୁଛୁ ଆମେ। ତ ଏଇଟା ହେଉଛି ନୟାଗଡ଼ର ଗୋଟେ ଛକ। କେଉଁ ଛକ? ନୟାଗଡ଼ ଛକରୁ ଏଇପଟେ ଗୋଟେ ବାଟ ଅଛି, ରାଜପାଟଣା, 5 କିଲୋମିଟର 750। ଏ ଲାଇନରେ କେତେ ଜଣ ଠିଆ ହେଇଛନ୍ତି?
ଏପଟେ ସେର କେଜାଣି, ସେପଟେ କେଜାଣି।
ସେପଟେ ଆଗରେ 3 4 ଜଣ ଠିଆ ହେଇଛନ୍ତି, 3 4 ଜାଗାରେ। ଦିଅ।
ଆମେ ସମସ୍ତେ ମିଶିକି ଜଣେ କରୁଛୁ, ସେଇ ବାରମ୍ବାର ସମସ୍ତେ।
ଝରଦେଇ କେତେ ବାଟ ଏଇଠୁ?
ଆଁ?
ଝରଦେଇ?
ଝରଦେଇ 3 କିଲୋମିଟର ହବ ସିଆଡ଼େ।
3 କିଲୋମିଟର।
ଏପଟେ ଯୋଉ ସିଧା ଯିବେ, ସିଧା ସିଧା ଯୋଉ ଏପଟ ରୋଡ, ଏପଟ ରୋଡ, ଏ ରୋଡ ଖଇରାପଟି, ଖଇରାପଟି ପଚାରିଲେ ସେ କହିଦେବେ।
ଏଇଠୁ କେତେ? ଏଇଟା କେଉଁ ଜାଗା?
ଏଇଟା ବାଘେରା।
ବାଘେରା। ଆଚ୍ଛା, ହଉ। ତ ରଥଯାତ୍ରା ଯେହେତୁ ଗାଁ ଗହଳି ପିଲାମାନେ ଆମର ପଇସା ଆଦାୟ କରୁଛନ୍ତି। ଝରଦେବୀ ହେଇଯାଇଛି, ପାହାଡ଼ ଉପରକୁ ଯିବା ତା ପୂର୍ବରୁ ଗେଟ୍ ଗୋଟେ ହେଇଛି, ରାମ ଲକ୍ଷ୍ମଣ ସୀତାଙ୍କର ଆଉ ହନୁମାନଙ୍କର ଗେଟ୍ରେ ମୂର୍ତ୍ତି ହେଇଛି। ବହୁତ ପୁରୁଣା ଗେଟ୍ଟା ବୋଧେ, ଯେଉଁଟାକି ନଷ୍ଟ ହେବା ଉପରେ ହେଲାଣି। ଝରଦେବୀ ମନ୍ଦିରକୁ ଯିବା ପାଇଁ ବାଟଟା କିଛି ଏଇଭଳିଆ ଅଛି, ମାନେ ଟୋଟାଲ ପାହାଡ଼ଟା ନା, ତ ଜଙ୍ଗଲ ଅଛି ଏମିତି, ଆଉ ଜଙ୍ଗଲ ଭିତରେ ରୋଡ଼ଟା ଯାଇଛି, ଢଳେଇ ରୋଡ଼ଟା। ଆଉ ରୋଡ଼ଟା ଟିକେ ଖରାପ ହେଇଆସିଲାଣି ଏଇଗୁଡ଼ା। ଝରଦେଇ ଲୋକେସନଟା ଦେଖିପାରୁଥିବେ କେଉଁ ଭଳିଆ ହେଇଛି। ଆଉ ଏଠି କାର୍ଯ୍ୟାଳୟ ଗୋଟେ ଅଛି ଇକିରି ଗ୍ରାମ ପଞ୍ଚାୟତର। ଆଉ ଏଠି ଠାକୁର ଠାକୁରାଣୀ ଅଛନ୍ତି, ଦେଖେଇ ଦେଉଛି ଉପରକୁ ଯାଇକି। ତ ଯୁଆଡ଼େ ବି ଯିବେ ହନୁମାନଙ୍କର ମୂର୍ତ୍ତି ତ ପାଇବେ। ଆଉ ଏଠି ବି ସେମିତି ହନୁମାନଙ୍କର ମୂର୍ତ୍ତି ଅଛି, ହନୁମାନ ଏଠି ପୂଜା ପାଉଛନ୍ତି। ଆଉ ଏଠି ରାମ ଲକ୍ଷ୍ମଣ ସୀତାଙ୍କର ମନ୍ଦିରଟେ ଅଛି, ଏବେ ତ ବନ୍ଦ ଅଛି। ଆଉ ତଳେ ମା ଝରାଦେବୀଙ୍କର ମନ୍ଦିର ଅଛି, ସେଇଟା ଦେଖେଇ ଦେଉଛି ଆପଣଙ୍କୁ। ସେଇଟା ଯେଉଁ ଦେଖୁଛନ୍ତି ତଳେ, ସେଇଟା ହେଉଛି ଝରାଦେବୀଙ୍କ ମନ୍ଦିର। ଏଇଟା ଗୋଟେ ମୁଣ୍ଡିଆଟେ ଅଛି, ମାନେ ପାହାଡ଼ଟେ ଅଛି, ପାହାଡ଼ ତଳେ ଏଇଟା ଅଛି। ଏ ପାଖରେ ଗୋଟେ ଝରଣାଟେ ଥିଲା, ଝରଦେଇ ଝରଣା, ସେଇଟାର ପାଣି ଏବେ ନାହିଁ। ତ ମନ୍ଦିର ତ ବନ୍ଦ ଥିଲା, ଭାଇ ଜଣେ ଥିଲେ ଆମ ପାଇଁ ଟିକେ ମନ୍ଦିର ଖୋଲିଲେ, ଆମେ ମାଆଙ୍କୁ ଦର୍ଶନ କଲୁ। ଦର୍ଶନ କରିବାର ଯୋଗ ଅଛି ଆଉ। ହଁ, ହଉ ଚାଲ ସେପଟୁ ଟିକେ ବୁଲି ଆସିବା। ଏଇଟା ପାର୍କିଂ ଏରିଆ, ଉପରେ ରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିର, ତଳେ ମା ଝରଦେବୀଙ୍କ ମନ୍ଦିରଟା ଅଛି। ଏଇପଟ ସାଇଡ଼୍ରେ ଝରଣାଟା ଅଛି। କହୁଛନ୍ତି ତ ଝରଣାରେ ପାଣି ନାହିଁ, ଦେଖାଯାଉ। ଭାଇ, ଝରଣାଟା କେଉଁଟା? ଏଇଗୋଟା। ପାଣି କେତେବେଳେ ଆସୁଛି ଏ ଜାଗାରେ?
ବର୍ଷା ଦିନ।
ବର୍ଷା ଦିନ କେବଳ ନା?
ବର୍ଷା ଦିନ, ଶୀତ ଦିନ ଯାହା ରହୁଛି ଜାନୁଆରୀ ଫେବୃଆରୀ ଯାଏଁ, ତାପରେ ଯଦି ଜୋରେ ବର୍ଷା ହେଲେ ବହୁତ ପାଣି ଜୋରେ ଆସେ ଏଥିରେ।
ପାଣି ଜୋରେ ଆସେ ନା?
ଉପର ଆଡ଼େ ବି ଝରଣା ଅଛି, ଏଇଟା ଯୋଉ ବାହାରିକି ଆସିଛି ଉପର ଆଡ଼େ।
ଆଚ୍ଛା, ଏଇ ଗୋଟେ ବାଟ ନା, ଯାଇ ହବ ତ?
ହଁ, ଯାଇ ହବ ନା ସେଇ ରାସ୍ତା।
ଆଚ୍ଛା, ବାରହା ବୁଲୁଛନ୍ତି? ହଉ ହଉ। ଏପଟେ ସେମିତି ବେଲ ପଡ଼ିଛି। ଏଇଟା ଯେହେତୁ ଦୁଇପଟେ ମାନେ ଚାରିପଟେ ପାହାଡ଼ ଅଛି, ଝରଣାଟା ଏଇପଟେ ଆସେ। ଏଇ ଯେଉଁ ଦେଖୁଛନ୍ତି, ଏଇପଟେ ଝରଣାଟା ଆସେ, କିନ୍ତୁ ଏବେ ନାହିଁ, ପାଣି ନାହିଁ। ଏ ଆଖପାଖ ଲୋକ ସମସ୍ତେ ଭୋଜିଭାତ କରୁଛନ୍ତି। ଭଲ ପ୍ଲେସ୍ଟା ଆକ୍ଚୁଆଲି ଭୋଜିଭାତ କରିବା ପାଇଁ। ତ ମୁଁ ଆସିଥିଲି ଏମିତି ଏପଟକୁ, ମାନେ ଝରଣା ପାଣିଟା କାଳେ ଥିବ ଉପରକୁ ଟିକେ, କିନ୍ତୁ ନାହିଁ ପାଣି। ଆଉ ଭାଇ ଜଣେ କହିଲେ ଏଠି ବାରହା ବୁଲୁଛନ୍ତି, ଯେଉଁଟାକି ଡେଞ୍ଜର ହେବ, ତ ତଳକୁ ପଳେଇବା ଏବେ। ଆଉ ଇଏ ଓଭରଅଲ୍ ଥିଲା ଝରଦେଇ, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟ ଆସୁଛି। ଜାଗାଟା ବଡ଼ ଅଛି, ଭୋଜି କରିବା ପାଇଁ ବଡ଼ ଅଛି, ଆଉ ମଜାମସ୍ତି କରିବା ପାଇଁ ଭଲ ପ୍ଲେସ୍। ଆଉ ପାହାଡ଼ିଆ ଜାଗା ଟିକେ, ବାରହା ଫାରା ଟିକେ ବୁଲାବୁଲି କରୁଛନ୍ତି। ମୁଁ ଜଷ୍ଟ ଟିକେ ଉପରକୁ ଯାଉଥିଲି, ଭାଇ ଜଣେ ମନା କଲେ ଯାଉନି, ବାରହା ବୁଲୁଛନ୍ତି। ମୁଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।